Radio Chocolate 104 FM ଧୁମ୍ ମିଠା ଭାଉଜ। ନମସ୍କାର ଭାଇନା, ଜୁହାର। ଗେଲା ଦିଅର ସବୁବେଳେ ଆପଣଙ୍କ କଥା ଭାବେ। ତ ଆମ ଭାଉଜମାନେ ସବୁବେଳେ ତାଙ୍କ ପିଲାଙ୍କ ଖାଇବାକୁ ନେଇକି ଭାରି ଟେନସନରେ ଥାଆନ୍ତି। ପିଲାମାନେ ଯେତିକି ଖାଇଲେ ତା ଦେହରେ ସବୁ ନ୍ୟୁଟ୍ରିସନ ଭ୍ୟାଲ୍ୟୁ ପାଇଲେ କି ନାହିଁ। ତ ଏଇ ନ୍ୟୁଟ୍ରିସନ ଭ୍ୟାଲ୍ୟୁ ବିଷୟରେ ଆମକୁ ତ କେବଳ ନ୍ୟୁଟ୍ରିସନିଷ୍ଟ ହିଁ କହିପାରିବେ। ତେଣୁ ଆମ ଶୋରେ ଆଜି ଅଛନ୍ତି ନ୍ୟୁଟ୍ରିସନିଷ୍ଟ ଶ୍ରାବଣୀ ପଟ୍ଟନାୟକ ମ୍ୟାଡାମ। ଚାଲନ୍ତୁ ପ୍ରଥମେ ତାଙ୍କୁ welcome କରିନେବା। Madam, welcome to Radio Chocolate.
Thank you.
ଆଚ୍ଛା ମ୍ୟାଡାମ, ଆକ୍ଚୁଆଲି ଆମ ଭାଉଜମାନଙ୍କର ସବୁବେଳେ ଟେନସନ ଥାଏ, ପିଲାମାନେ ଖାଆନ୍ତିନି, ତାଙ୍କୁ ବହୁତ ହଇରାଣ କରନ୍ତି। ତ ପିଲାମାନେ କ'ଣ ପାଇଁ ଏତେ ହଇରାଣ କରନ୍ତି? ଖାଇବା ପାଇଁ ଖାଇ ଏତେ ହଇରାଣ କରନ୍ତି?
ଆକ୍ଚୁଆଲି ଖାଇବା ପାଇଁ ହଇରାଣ ଏଇଥିପାଇଁ କରନ୍ତି କାହିଁକି ନା ଦେଖନ୍ତୁ, ଛୋଟ ପିଲା ଯେତେବେଳେ ଜନ୍ମରୁ ପ୍ରାୟ ଗୋଟେ ବର୍ଷ ପର୍ଯ୍ୟନ୍ତ ସେମାନେ କ୍ଷୀର ଖାଇଥାନ୍ତି, ତାପରେ ଟିକେ ଟିକେ ବାହାରର ଜିନିଷ ଖାଆନ୍ତି। ତ ତାଙ୍କର ଆମର ଟେଷ୍ଟ ବଡ୍ସ ହିଁ ସବୁ ଆମର ଟେଷ୍ଟକୁ ଚିହ୍ନେ ଆଉ ବ୍ରେନ୍କୁ ସେ ମେସେଜଟା ପଠାଏ। ତ ସେଇ ଯୋଉ ପ୍ରୋସିଡିଓରରେ ଟିକେ ଟାଇମ୍ ଲାଗେ। ତେଣୁକରି ସେମାନେ ନ ଖାଇବାର ଜିନିଷ ହେଲା ସବୁ ଜିନିଷ ଗୁଡ଼ାକ ତାଙ୍କ ବ୍ରେନ୍ ଆକ୍ସେପ୍ଟ କରିପାରେନି। ତାପରେ ପର୍ସନାଲ ଚଏସ୍ ବି ଥାଏ, କାହାକୁ କୋଉଟା ଭଲ ଲାଗେ ନ ଲାଗେ। ତାପରେ ବେଳେବେଳେ ଯେମିତିଆ କ୍ଲିନିକାଲ କଣ୍ଡିସନ ଥାଏ, କାହିଁକିନା ଦେଖିଥିବେ ଛୋଟ ପିଲାମାନଙ୍କର ଇମ୍ୟୁନ୍ ପାୱାର ବହୁତ କମ୍ ଆଉ ତାଙ୍କର ବାରମ୍ବାର ଦେହ ଖରାପ ହେଇଥାଏ। ନର୍ମାଲି ଥଣ୍ଡା ହେଇଥାଏ, ଥ୍ରୋଟ୍ ଇନଫେକ୍ସନ ହେଇଥାଏ, ପେଟ ଖରାପ ହୁଏ। ତ ସେ ମାନେ 15 ଦିନ ଦେହ ଭଲ ରହିଲେ 15 ଦିନ ଦେହ ଖରାପ ରହେ। ତ ତେଣୁକରି ସେ କ୍ଲିନିକାଲ କଣ୍ଡିସନରେ ସେମାନଙ୍କୁ ଭଲ ଲାଗେନି ଖାଇବାଟା, କାହାରିକି ବି ଭଲ ଲାଗେନି। ଆଉ ସେକେଣ୍ଡ ଜିନିଷ ହେଲା, ଯେମିତି ମୁଁ କହିଲି, ଟେଷ୍ଟ ବଡ୍ ମାନେ ରେକଗ୍ନାଇଜ କରେ, ଧୀରେ ଧୀରେ ଚିହ୍ନେ ସବୁ ଟେଷ୍ଟ ଗୁଡାକୁ। ତ ସେଇଥିପାଇଁ ପିଲାମାନେ ଖାଇବା ପାଇଁ ଇଚ୍ଛା କରନ୍ତିନି। ଆଉ ଗୋଟେ ବହୁତ ବଡ଼ ଜିନିଷ ହେଲା ଯେମିତି ପିଲାମାନଙ୍କର ଆଟେନସନ ଦରକାର। ତ ଆଟେନସନ ପାଇଁ ବି ବହୁତ ପିଲାମାନେ ଖାଆନ୍ତିନି, କାହିଁକିନା ଆଜିକାଲି ଫାଷ୍ଟ ଲାଇଫ ଯୋଗୁଁ ସମସ୍ତେ ଏତେ ବ୍ୟସ୍ତ ରହିଯାଉଛନ୍ତି। ଏକାଠି ଖାଇବା, ଏକାଠି ବସିବା, ଉଠିବା, ସେସବୁ ଜିନିଷ ଗୁଡାକ ବି ରହୁନି। ସମସ୍ତେ ଯିଏ ଯାହା ଟାଇମରେ ଖାଉଛନ୍ତି, ତ ପିଲାମାନଙ୍କୁ ସେଇ ଜିନିଷଟା ବି ଭଲ ଲାଗେନି। ଆଉ ଯେମିତି ମାନେ ଆମେ ତାଙ୍କୁ ପ୍ରାୟ ମା ମାନେ କଣ କରନ୍ତି, ଟିଭି ଲଗେଇ ଦିଅନ୍ତି କି ମୋବାଇଲ ଧରେଇ ଦଉଛନ୍ତି। ଆଜିକାଲିକା ଯୁଗରେ ତାଙ୍କୁ ଲାଗୁଛି ଯେ ସେଇ ସବୁ କରିକି ପିଲା ଶୀଘ୍ର ଶୀଘ୍ର ଖାଇଦବ, କିନ୍ତୁ ସେଇ ଜିନିଷରେ ବି ତାଙ୍କର ପ୍ରୋବ୍ଲେମ ସଲ୍ଭ ହଉନି। ତ ସେଇଥିପାଇଁ ପିଲାମାନେ ପ୍ରାୟ ଖାଉନାହାନ୍ତି।
ତେଣୁ ଆମକୁ ଶିଖେଇବାକୁ ପଡ଼ିବ, ଆମକୁ ନିଜେ ହିଁ ଶିଖେଇବାକୁ ପଡ଼ିବ କେମିତି ତାଙ୍କୁ ଖାଇବାକୁ ହବ, କ'ଣ ଖାଇବାକୁ ହବ, ସେ ସେଇଟା ହିଁ ଶିଖିବେ। ଆମେ ତାଙ୍କୁ ଯାହା ଶିଖେଇବା ଏଇ ଟାଇମ୍ରେ ସେ ସେୟା ଶିଖିବେ। କାରଣ ଏଇ ଯେଉଁ 5 ବର୍ଷ ପର୍ଯ୍ୟନ୍ତ ପିରିୟଡ଼ଟା ବହୁତ ଇମ୍ପୋର୍ଟାଣ୍ଟ, ତାଙ୍କର ଫିଜିକାଲ ଡେଭଲପମେଣ୍ଟ, ତାଙ୍କ ବ୍ରେନ୍ ଡେଭଲପମେଣ୍ଟ ସବୁ କିଛି ହେଇଥାଏ। ତେଣୁ ଏଇ ଟାଇମ୍ରେ ତାଙ୍କର ନ୍ୟୁଟ୍ରିସନ୍ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଇଥାଏ। ତ ମ୍ୟାଡ଼ାମ୍, ପିଲାମାନଙ୍କର ବାଲାନ୍ସ ଡାଇଟ୍ରେ କ'ଣ କ'ଣ ରହିବା ଦରକାର, ସେ କ'ଣ ଖାଇବେ ଗୋଟେ ଦିନରେ ଟୋଟାଲ?
ଦେଖନ୍ତୁ, ବାଲାନ୍ସ ଡାଏଟ୍ ମାନେ ଇଟ୍ ସାଉଣ୍ଡସ୍ କି ବାଲାନ୍ସ ଡାଏଟ୍, ଡାଏଟ୍ଟା ବାଲାନ୍ସ ହେବା ଦରକାର। ଯେମିତି ଆମେ WHO ର ଗାଇଡଲାଇନ୍ସ ଫଲୋ କରୁଛୁ, ସେଥିରେ ଯେମିତି ଗୋଟେ ଫୁଡ ପିରାମିଡ ରହୁଛି, ଫୁଡ ପିରାମିଡରେ ସବୁ ପ୍ରକାରର ଖାଇବା ରହୁଛି। ଆଉ ଏଇଟା ମାନେ ଆପଣଙ୍କର ରେନବୋ ହବା ଦରକାର, ଇନ୍ଦ୍ରଧନୁର ରଙ୍ଗ ଯେମିତି ସେମିତି ସବୁ ଜିନିଷ ଫୁଡ ପିରାମିଡରେ ରହିବା ଦରକାର। ଯେମିତି ନର୍ମାଲ ଆମର ପ୍ରୋଟିନ ରହିବ, ପ୍ରୋଟିନ ଯୋଉଟା କି ବଡି ବିଲ୍ଡିଂ ଫୁଡ, ଆପଣଙ୍କର ଡାଲି ଜାତୀୟ ଜିନିଷ, ତାପରେ ଆନିମାଲ ପ୍ରୋଟିନ ହେଲା, ଯେମିତି ଆପଣଙ୍କର ମାଛ, ମାଂସ, ଅଣ୍ଡା, କ୍ଷୀର, ଛେନା, ଏଇସବୁ ଜିନିଷ ଗୁଡାକ ଆପଣଙ୍କର ପ୍ରୋଟିନରେ ଯାଉଛି। ପ୍ରୋଟିନ ଗୁଡାକ ନର୍ମାଲି ଆପଣଙ୍କର ବଡି ବିଲ୍ଡିଂ, ଟିସ୍ୟୁ ରିପେୟାର କରେ। ଆଉ କାର୍ବୋହାଇଡ୍ରେଟ୍ ଯୋଉ ଶସ୍ୟ ଜାତୀୟ ଜିନିଷ ହଉଛି, ସେଇଟା ଆପଣଙ୍କ ଏନର୍ଜି ପ୍ରୋଭାଇଡ କରେ। ଆଉ ବାକି ଯେମିତି ଆପଣଙ୍କର ଭେଜିଟେବଲ୍ସ ରହୁଛି, ଫ୍ରୁଟ୍ସ ରହୁଛି, ସେଥିରେ ଆପଣଙ୍କର ଭିଟାମିନ୍ ମିନେରାଲ୍ସ ରହୁଛି, ଯୋଉଥିରେ କି ଆପଣଙ୍କ ଫାଇବର ଆଡ୍ କରୁଛି। ଆଉ ତା ଛଡା ସେଥିରେ ଆମର ଭିଟାମିନ୍, ୱାଟର ସଲ୍ୟୁବଲ ଭିଟାମିନ୍ସ ରହୁଛି, ଯୋଉଟାକି ଆମର ରୋଗ ପ୍ରତିରୋଧକ ଶକ୍ତି ପାଇଁ ନିହାତି ଦରକାର। ଆଉ ଛୋଟ ପିଲାମାନଙ୍କର ଇମ୍ୟୁନ୍ ପାୱାର ଯେହେତୁ କମ୍ ଥାଏ, ତେଣୁକରି ତାଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ସେମାନଙ୍କୁ ଫ୍ରୁଟ୍ସ ଆଉ ଭେଜିଟେବଲ୍ସ ନିହାତି ଆଡ୍ କରିବା ଦରକାର।
କିନ୍ତୁ ମ୍ୟାଡ଼ାମ୍, ଭେଜିଟେବଲ୍ସ ପିଲା ଖାଆନ୍ତିନି।
ଖାଆନ୍ତିନି ମାନେ ଆମକୁ ସେମାନଙ୍କୁ ଖୁଆଇବାକୁ ପଡିବ। ଦେଖନ୍ତୁ, ଆମେ ଯଦି ନିଜେ ଖାଇବୁ ତାହେଲେ ପିଲା ବି ଖାଇବ। ଯଦି ପିଲା ଇଚ୍ଛା କରୁନି, ସପୋଜ ଆପଣ ଡାଲି ଦଉଛନ୍ତି, ଡାଲିରେ ଆମେ ତାକୁ ଅମୃତଭଣ୍ଡା କୋରିକି ଦେଇଦେବା। ଗୋଟେ ରୁଟି କି ପରଟା ବନଉଛୁ, ସେଥିରେ ଗୋଟେ ଭେଜିଟେବଲ ଗ୍ରାଇଣ୍ଡ କରିକି ସେଇଥିରେ ହିଁ ଅଟାଟା ଚକଟିବା। କି ଯେମିତି ଗୋଟେ ପିଲାମାନଙ୍କୁ ସ୍ୟାଣ୍ଡୱିଚ ଭଲ ଲାଗୁଛି, ତ ସ୍ୟାଣ୍ଡୱିଚରେ ଧରାଯାଉ ତିନିଟା କଲରର ଲେୟାର ଆମେ ଦବା, ସୋ ସେ ଦେଖିବ ତିନିଟା କଲର ଅଛି, ମାନେ ଆମର ସେଇ ଭେଜିଟେବଲ୍ସରୁ ହିଁ ସବୁ ଜିନିଷ ମିଳିଯିବ। ତାପରେ ଆପଣଙ୍କର ଯେମିତି ଆମର ସସ୍ ହେଲା କି ମାୟୋନିଜ, ସେଗୁଡାକ ୟୁଜ୍ ନ କରିକି ଆମେ ନ୍ୟାଚୁରାଲ ଜିନିଷ ୟୁଜ୍ କରିବା। ଟମାଟୋ ଚଟନି ହେଲା, ଗ୍ରୀନ୍ ଚଟନି ହେଲା, ସେ ସବୁ ଜିନିଷ ଗୁଡାକ ୟୁଜ୍ କରିବା। ଆଉ ତାଙ୍କୁ ପ୍ରପର ଖାଇବାକୁ ଯେମିତି ଦିଆଯିବ, ପ୍ରପର ଟାଇମ୍ ମେଣ୍ଟେନ୍ କରିବେ। ଗୋଟେ ପିଲା ଯେମିତି ଗୋଟେ ଦିନରେ 5ରୁ 7 ଥର ଖାଇବ। ଯେମିତି ସକାଳୁ ଜଷ୍ଟ ଉଠିଲା, ସକାଳୁ ଉଠିକି ଆମେ ଆଗ ତାଙ୍କୁ ଟିକେ ପାଣି ଦବା, ତାପରେ ଗୋଟେ ଗ୍ଲାସ କ୍ଷୀର ଆଉ ଟିକେ ନଟ୍ସ କି ଟିକେ ସ୍ପ୍ରାଉଟ୍ ଦବା। ସେଥିରେ କ'ଣ ନା କ୍ଷୀରଟା ଆମର କମ୍ପ୍ଲିଟ୍ ଫୁଡ୍, କାହିଁକିନା ରାତିରେ ପିଲା ଗୋଟେ ଫାଷ୍ଟିଂ ଷ୍ଟେଟ୍ରେ ଥାଏ, ଶୋଇଥାଏ, ତ ସକାଳୁ ଯେତେବେଳେ ଉଠେ ଇମିଡିଏଟଲି ତାର ଗୋଟେ ଦରକାର, ତ କ୍ଷୀରଟା ଦେଲେ ସେଟା ଗୋଟେ କମ୍ପ୍ଲିଟ୍ ଫୁଡ୍, ତ ସବୁ ଗୁଡାକ ଜିନିଷ ସେଥିରୁ ମିଳିଲା। ସେଟା ଆପଣଙ୍କର ଅର୍ଲି ମର୍ଣ୍ଣିଂ ରହିଲା। ତାପରେ ଗୋଟେ ବ୍ରେକଫାଷ୍ଟ ଆମେ ତାକୁ ଦବା। ତ ବ୍ରେକଫାଷ୍ଟରେ ଯେମିତି ଆପଣଙ୍କର ସବୁ ଜିନିଷ ରହିବ, କାହିଁକି ନା ସେ ଉଠିଗଲା ତ ତାର ବଡି ବିଲ୍ଡିଂ ହବ, ଟିସ୍ୟୁ ରିପେୟାର ହବ, ତାକୁ ଏନର୍ଜି ବି ଦରକାର। ସେଥିପାଇଁ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫ୍ୟାଟ୍ ସବୁ ମିଶିକି ଯେମିତି ତାର ବ୍ରେକଫାଷ୍ଟଟା ରହିବ।
ଆଉ ଆମେ ଯେମିତି ନର୍ମାଲ ବ୍ରେକଫାଷ୍ଟ ଖାଉଛୁ, ସେ ବ୍ରେକଫାଷ୍ଟ ହିଁ ରହିବ, କିନ୍ତୁ ସେଥିରେ ଆମକୁ ଟିକେ ଧ୍ୟାନ ଦେବାକୁ ପଡ଼ିବ ଯେ ଯେମିତି ସବୁ ଜିନିଷ ରହୁଥିବ। ହଁ, ଭେଜିଟେବଲ୍ସ ବି ରହୁଥିବ, ଫ୍ରୁଟ୍ସ ବି ରହୁଥିବ। ପ୍ରୋଟିନ୍ ପାଇଁ ଧରାଯାଉ କ୍ଷୀର ରହିଲା କି ଛେନା ରହିଲା କି ଡାଲି ଜାତୀୟ ଜିନିଷ ରହିଲା, ସେସବୁ ଜିନିଷ ଯେମିତି ରହୁଥିବ ସେଇଟା ଆମକୁ ଦେଖିବାକୁ ପଡ଼ିବ। ଆଉ ପିଲାମାନେ ଯଦି ଭେଜିଟେବଲ୍ସ ଖାଉନାହାନ୍ତି, ଆମେ ସପୋଜ ଇଡଲିରେ ବି ସ୍କ୍ରାପ୍ କରିକି ପକେଇ ଦେଇପାରିବା, ଉତ୍ତାପମରେ ପକେଇ ଦେଇପାରିବା ଭେଜିଟେବଲ୍ସ। ନହେଲେ ଯେମିତି ଆମେ ଫ୍ରୁଟ୍ସ ଆଉ ମିଲ୍କକୁ ମିକ୍ସ କରିକି ମିଲ୍କ ସେକ୍ ବନେଇକି ତାକୁ ଦେଇପାରିବା। ବାହାରର ଜିନିଷ ତ ପିଲା ସବୁ ଖାଉଛନ୍ତି ନା, ସେଇଗୁଡ଼ାକ ନ ଦେଇକି ଆମେ ଘରେ ତାଙ୍କୁ କରିକି ଦେବା। ଆଉ ପିଲାକୁ ବି ବୁଝେଇବା, ପିଲାଙ୍କୁ ବୁଝେଇଲେ ସେ ବୁଝିବ। ତ ସକାଳୁ ବ୍ରେକଫାଷ୍ଟ ଖାଇଲା, ତାପରେ ବ୍ରେକଫାଷ୍ଟ ଆଉ ଲଞ୍ଚ ଭିତରେ ଗୋଟେ ମିଡ୍ ମର୍ଣ୍ଣିଂ ଟାଇମ୍ ରହୁଛି, ସେ ଟାଇମ୍ରେ ସେମିତି ପିଲାକୁ ଆମେ ଟିକେ ପାଣି ଦେବା ପିଇବା ପାଇଁ, ତାପରେ ଫ୍ରୁଟ୍ସ ଖାଇବ ପିଲା, କି ସେ ଟାଇମ୍ରେ ସ୍ପ୍ରାଉଟ୍ ଖାଇବ, ନହେଲେ ଗୋଟେ କିଛି ନଟ୍ସ ଯେମିତି ଆପଣଙ୍କର ବାଦାମ ଲଡ଼ୁ ହେଲା କି ଚିକି ହେଲା, ରାଶିର ଚିକି କି ଆପଣଙ୍କର ଆଲମଣ୍ଡର ଚିକି, ସେଇ ଟାଇପ୍ର ଗୋଟେ କିଛି ଜିନିଷ ଦେବା। ତାପରେ ଆପଣଙ୍କର ଲଞ୍ଚ ଟାଇମ୍ ରହିଲା, ଲଞ୍ଚ ଟାଇମ୍ଟା ବି ଯେମିତି ଆପଣଙ୍କର ପୁରା ସବୁତକ ନ୍ୟୁଟ୍ରିସନ୍ ସେଥିରେ ରହୁଥିବ, ମାନେ ଆପଣଙ୍କର protein, carbohydrate, fat, vitamin, minerals, ଯେମିତି ଭାତ, ଡାଲି, ତରକାରୀ, ଭଜା, ଶାଗ, ନହେଲେ ଗ୍ରୀନ୍ ଚଟନି, ସେଟା ପୁରା କମ୍ପ୍ଲିଟ୍ ହେବା ଦରକାର। ଆଉ ସେଇ ଜିନିଷଟା ଆମେ ମାଇଣ୍ଡରେ ରଖିକି ହିଁ ଆମେ ଆଇଟମ୍ ସବୁ ବନେଇବା। ତାପରେ ପୁଣି ଇଭିନିଂ ଟାଇମ୍ରେ ଯେଉଁ ପିଲାମାନେ ସ୍କୁଲ ଯାଉଛନ୍ତି, ଓଭିୟସଲି ସେମାନେ ଟାୟାର୍ଡ଼ ହେଇଯାଆନ୍ତି, ତ ସନ୍ଧ୍ୟା ଟାଇମ୍ରେ ବି ତାଙ୍କୁ ଟିକେ ଭଲ ଖାଇବା ଦରକାର। ଗୋଟେ କିଛି ହେଲ୍ଦି ସ୍ନାକ୍ସ ତାଙ୍କୁ ଦେଇପାରିବା, ଫ୍ରୁଟ୍ସ ଦେଇପାରିବା, ସେଇ ଟାଇମ୍ରେ ସ୍ପ୍ରାଉଟ୍ ଚାଟ୍ ଦେଇପାରିବା। ସନ୍ଧ୍ୟାବେଳେ ବି ଖାଇବାଟା ନିହାତି ଦରକାର। ତାପରେ ରାତିରେ ଡିନରରେ ଯେମିତି ଟିକେ ହାଲକା ଫୁଲକା ଖାଇବେ, ବେଶୀ ହେଭି ମାନେ ବ୍ରେକଫାଷ୍ଟ ଆଉ ଲଞ୍ଚ ଭଳିଆ ହେଭି ଖାଇବା ଦେବାନି, ଟିକେ ହାଲକା ଖାଇବା ଦେବା। 8:30ରୁ 9ଟା ଭିତରେ ତାଙ୍କୁ ରାତିରେ ଖାଇବାକୁ ଦେବା, ସୋ that ପିଲାମାନେ ଶୀଘ୍ର ଶୋଇବେ। ତାଙ୍କ କାହିଁକିନା ଡାଏଟ୍ ସାଙ୍ଗରେ ତାଙ୍କର ରେଷ୍ଟ ବି ଦରକାର, ପ୍ରପର ସ୍ଲିପ୍ ବି ଦରକାର। ତ ରାତିରେ ଯେମିତି ସେମାନେ ଖାଇଲା ପୂର୍ବରୁ ଗୋଟେ ଗ୍ଲାସ୍ କ୍ଷୀର ପିଇବେ ନା, କ୍ଷୀରଟା ବି ପିଲାମାନଙ୍କ ପାଇଁ ଦରକାର। ତ କ୍ଷୀର ପିଇକି ସେମାନେ ଶୋଇବେ। ଆଉ ଦିନ ସାରା ଯେମିତି ସେମାନେ ସଫିସିଏଣ୍ଟ ପାଣି ପିଉଥିବେ, କାହିଁକି ନା ଜଳ ହିଁ ଜୀବନ। ପାଣିଟା ବି ଯେମିତି ଆମର ନ୍ୟୁଟ୍ରିସନ୍ ଯେତିକି ଦରକାର, ସେ ଅନୁସାରେ ପାଣି ବି ନିହାତି ଦରକାର। ତ ପାଣି ବି ଯେମିତି ସେମାନଙ୍କର ମାନେ 5 ବର୍ଷ ଭିତରେ, ମାନେ 5 ବର୍ଷର ପିଲାମାନେ ପାଖାପାଖି 1.5 ଲିଟରରୁ 2 ଲିଟର ପାଣି ବି ତାଙ୍କର ରହିବା ଦରକାର ଗୋଟେ ଦିନରେ।
ତ ମ୍ୟାଡାମ ଏଠି ଜଣାଉଥିଲେ ଗୋଟେ ଦିନ ଭିତରେ 5 ବର୍ଷରୁ କମ୍ ପିଲା କ'ଣ କ'ଣ ଖାଇବେ, ଯେମିତିକି ତାଙ୍କୁ ସବୁ ନ୍ୟୁଟ୍ରିସନ ଭ୍ୟାଲ୍ୟୁ ମିଳିବ। ତ ମୁଁ ଭାବୁଛି ଭାଉଜ ଭାଇନା ଆପଣ ବୁଝିଯାଇଥିବେ ମୁଁ କାହିଁକି ଏ କଥା କହୁଛି, କାରଣ ବର୍ତ୍ତମାନ ଜୁନ୍ ମାସରେ ପ୍ୟାରେଣ୍ଟିଂ ମନ୍ଥ ଚାଲିଛି ଏବଂ ପ୍ୟାରେଣ୍ଟିଂ ମନ୍ଥରେ ଆପଣ ପେରେଣ୍ଟସ୍ ମାନେ ସଜାଗ ହୁଅନ୍ତୁ ଯେ ଆପଣ ଯଦି ଚାହିଁବେ ଆପଣଙ୍କ ପିଲାକୁ ଠିକ୍ ନ୍ୟୁଟ୍ରିସନ ମିଳିବ ଏବଂ ତାର ଫିଜିକାଲ ଡେଭଲପମେଣ୍ଟ, ବ୍ରେନ୍ ଡେଭଲପମେଣ୍ଟ ଠିକ୍ ସେ ହେଇପାରିବ। ମ୍ୟାଡାମ, ଯିବା ପୂର୍ବରୁ ଆପଣ ପେରେଣ୍ଟସ୍ ମାନଙ୍କୁ କ'ଣ ରିକ୍ୱେଷ୍ଟ କରିବାକୁ ଚାହିଁବେ?
ମୁଁ ଗୋଟେ ଜିନିଷ ରିକ୍ୱେଷ୍ଟ କରିବି ପ୍ୟାରେଣ୍ଟସ୍ ମାନଙ୍କୁ କି ପିଲାମାନଙ୍କ ସାଙ୍ଗରେ ଗୋଟେ ଭଲ ଟାଇମ୍ ସ୍ପେଣ୍ଡ କରନ୍ତୁ, ଗୋଟେ ଫ୍ୟାମିଲିର ଆଟମୋସ୍ଫିୟର କ୍ରିଏଟ୍ କରନ୍ତୁ। ସମସ୍ତେ ବିଜି ଆଜିକା ଦିନରେ ନିଜ ନିଜ କ୍ୟାରିୟର ପାଇଁ, ପିଲାମାନଙ୍କ ପାଇଁ। ପିଲାମାନଙ୍କ ଉପରେ ବି ଆଜିକାଲି ବହୁତ ପ୍ରେସର, ଛୋଟ ପିଲାମାନେ ପ୍ଲେ ସ୍କୁଲ, ତାପରେ ପୁଣି ପୁଣି ତାଙ୍କର ବି ପାଠପଢ଼ାର ପ୍ରେସର ରହୁଛି। ସୋ ନିଜର ଫ୍ରଷ୍ଟ୍ରେସନଟା ଘରେ ବାହାର ନ କରିକି ନିଜ ଭିତରେ ଗୋଟେ ଭଲ ବଣ୍ଡ କ୍ରିଏଟ୍ କରନ୍ତୁ, ପିଲା ସାଙ୍ଗରେ ମିଶିକି ଖାଆନ୍ତୁ, କାହିଁକି ନା ଆପଣଙ୍କଠୁ ହିଁ ସେ ସବୁ ଜିନିଷ ଶିଖିବ। ଆପଣ ଯଦି ଗୋଟେ ଭଲ ପ୍ରପର ନ୍ୟୁଟ୍ରିସନକୁ ଫଲୋ କରିବେ, ଭଲ ଖାଇବା ଆପଣ ନିଜେ ଖାଇବେ, ତାହେଲେ ପିଲା ବି ଖାଇବ। ତେଣୁକରି ପିଲା ସାଙ୍ଗରେ ବି ବସିକି ଆପଣ ଟାଇମ୍ ସ୍ପେଣ୍ଡ କରନ୍ତୁ ଆଉ ଖାଇବା ଏକାଠି ଫ୍ୟାମିଲି ମେମ୍ବର ଚେଷ୍ଟା କରନ୍ତୁ ଏକାଠି ଖାଆନ୍ତୁ, ହେଲ୍ଦି ଫୁଡ଼୍ ଖାଆନ୍ତୁ, ଘରେ ନିଜେ ତିଆରି କରିକି ଖାଆନ୍ତୁ। ସୋ ସେଇଟା ପିଲାକୁ ବି ଭଲ ଲାଗିବ, ପିଲାକୁ ବି ସ୍ପେଶାଲ ଫିଲ୍ ହେବ କି ମୋ ମା ମୋତେ ତିଆରି କରିକି ଦେଉଛନ୍ତି, ବାପା ତିଆରି କରିକି ଦେଉଛନ୍ତି, ଗୋଟେ ଭଲ ଆଟମୋସ୍ଫିୟର କ୍ରିଏଟ୍ ହେବ। ଆଉ ଆପଣ ବି, କାହିଁକି ନା ଏଇ ଟାଇମ୍ଟା ଗୋଟେ ରେୟାର ଟାଇମ୍, ପିଲା ଥରେ ବଡ଼ ହେଇଗଲେ ପିଲା ବି ବାହାରକୁ ପଳେଇବ, ଆପଣ ତାକୁ ସେ ଟାଇମ୍ ଦେଇ ବି ପାରିବେନି। ତ ଏବେ ଯେଉଁ ଟାଇମ୍ଟା ଅଛି, ସେ ଟାଇମ୍କୁ ଗୋଟେ ଭଲ ଟାଇମ୍ ହିସାବରେ ଆପଣ ସ୍ପେଣ୍ଡ କରନ୍ତୁ, ଏହା ମୁଁ ରିକ୍ୱେଷ୍ଟ କରିବି।
ତେଣୁ ପିଲାର 5 ବର୍ଷ ପର୍ଯ୍ୟନ୍ତ ସେ ଟାଇମଟା ବହୁତ ପ୍ରିସିୟସ୍ ତା ପାଇଁ ବି ଆଣ୍ଡ ଆପଣଙ୍କ ପାଇଁ ବି, କାରଣ ହୁଏତ ଆପଣ ତାପରେ ଆଉ ଟାଇମ୍ ପାଇବେନି ସେତିକି ଇଣ୍ଟରାକ୍ସନ୍ କରିବାର। ତେଣୁ ଯେତେବେଳେ ସେ ଛୋଟ ଅଛି ତାକୁ ସେଇ ଯେଉଁ ଏନଭାୟରମେଣ୍ଟଟା ଦିଅନ୍ତୁ, ସେ ଲଭ୍ ଦିଅନ୍ତୁ, ସେ ଆଫେକ୍ସନ୍ ଦିଅନ୍ତୁ, ସେ ନ୍ୟୁଟ୍ରିସନ୍ ଦିଅନ୍ତୁ, ଯେଉଁଥିପାଇଁ ତାର ଫିଜିକାଲ ଡେଭଲପମେଣ୍ଟ, ବ୍ରେନ୍ ଡେଭଲପମେଣ୍ଟ ହେବା କଥା ଅଲ୍ ରାଉଣ୍ଡ ଡେଭଲପମେଣ୍ଟ ହେଇପାରିବ। Thank you madam, ଆପଣ ଆସିଲେ ଆମ ଭାଉଜମାନଙ୍କ ପାଇଁ, ଭାଇନାମାନଙ୍କ ପାଇଁ, ତାଙ୍କ ପିଲାମାନଙ୍କ ପାଇଁ ଏତେ କଥା କହିଲେ, ବହୁତ ବହୁତ ଧନ୍ୟବାଦ। ରେଡ଼ିଓ ଚକୋଲେଟ୍ 104 FM, ଧୁମ୍ ମିଠା।
ଧୁମ୍ ମିଠା।